ବାହାଘର ଆମର 12 ତାରିଖ ଅର 10 ଦିନ ଖଣ୍ଡେ ଆଉ ରହିଲା। ଆଉ ସବୁ ଆରେଞ୍ଜମେଣ୍ଟ ବି ସରିଯାଇଛି ଆମର। ତ ମଣ୍ଡପ ବୁକିଂ, ବାଜା ବୁକିଂ ପ୍ଲସ୍ କାର୍ଡ଼ ସବୁ ବୁକିଂ ଲଗଭଗ ସରିଯାଇଛି। କିନ୍ତୁ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼-19ର, ସେ ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ଆରେଞ୍ଜମେଣ୍ଟ ବି ହେଇଛି। ଆଉ ସେଇ ବଡ଼ ଚିନ୍ତା ରହୁଛି, ଗୋଟେ ଓମିକ୍ରନ୍ ଗୋଟେ ଫିର୍ ନୂଆ ଭାଇରସ୍ ଗୋଟେ ଆସୁଛି। କିନ୍ତୁ ତା ପାଇଁକି ଆମେ ମାନେ ସରକାର ଫେର ଯଦି ଲକଡାଉନ୍ ଲଗେଇଦେବେ, ତାହେଲେ ଆମର ସବୁକିଛି ମାନେ ଲୁକସାନ ହେବ। ପ୍ଲସ୍ ପଇସା କାର୍ଡ଼ ଛପେଇଛୁ, ଯାହା ପଇସା ଯାହାକୁ ବି ଖାଇବା ବାଲାଙ୍କୁ ଯେଉଁ ଦେଇଛୁ, ତ ଆଡ଼ଭାନ୍ସ ଦେଇଛୁ, ବାଜା ବାଲା ସବୁ ସମସ୍ତଙ୍କୁ ଯେଉଁ ଆଡ଼ଭାନ୍ସ ଦିଆହେଇଛି, ତାହେଲେ କିଛି ମାନେ ସରକାର ଆ ଉପରେ କିଛି ଚିନ୍ତା କରି। ଖୁସି ତ ବହୁତ, ମୁଁ ଏକ୍ସାଇଟେଡ଼ ଅଛି ବାହାଘର ପାଇଁକି। ସାଙ୍ଗସାଥି ମାନେ ଘର ବନ୍ଧୁବାନ୍ଧବ ବଡ଼ବାପା ସମସ୍ତଙ୍କୁ ନେଇକି ଗୋଟେ ମାହୋଲ ଗୋଟେ ଭଲ ତିଆରି ହେଇଛି ଆମର। ବହୁତ ଦିନ ପରେ ଗୋଟେ ବାହାଘରର ଗୋଟେ ଅଲଗା ମଜା ଲାଗେ, ଗୋଟେ ମାନେ ଗୋଟେ ନୂଆ ଜୀବନ ଷ୍ଟାର୍ଟ ହେବ। କିନ୍ତୁ ଓମିକ୍ରନ୍ ଯୋଗୁଁ କିଛି ସରକାର ଯଦି ପଦକ୍ଷେପ ନେବେ, ଫେଣି ଲକଡାଉନ୍ ସଟଡାଉନ୍ ହେଇଯିବ ଯଦି, ଆମର କିଛି ସବୁ ପ୍ରକାର ଯେଉଁ ଆରେଞ୍ଜମେଣ୍ଟ ହେଇଛି ସବୁ ଫିକା ପଡ଼ିଯିବ। ଆଉ ଦେଖାଯାଉ କ'ଣ ହେଉଛି।
ସବୁ ତ କିଣା ସରିଲାଣି, କାର୍ଡ଼ ଛପା ସରିଲାଣି, ଲୁଗାପଟା କିଣା ସରିଲାଣି, ବନ୍ଧୁବାନ୍ଧବ ବି ସବୁ ନିମନ୍ତ୍ରଣ ଦିଆ ସରିଲାଣି। ଆଉ ଏମିତି ଲକଡାଉନ୍ ସଟଡାଉନ୍ ସକାଶେ ଟିକେ ଚିନ୍ତାରେ ଅଛୁ। ଆଉ ସରକାର ଯଦି କିଛି, ସେଇ ତ ଚିନ୍ତାରେ ଅଛୁ, ହଇରାଣ ହେଇଯିବୁ ନା। ବନ୍ଧୁବାନ୍ଧବ ଝିଅ ସବୁ ମାନେ କହିସାରିଲୁଣୁ, ଆଉ ସେଇଥିପାଇଁ ଟିକେ ଦୁଃଖରେ ଅଛୁ। ଆଉ
ଆମର ତ ସବୁ ବାଜାବାଲାଙ୍କୁ ଆଉ କାର୍ଡ଼ ଛପା ହେଇଯାଇଛି, ସମସ୍ତଙ୍କୁ ଆଡ଼ଭାନ୍ସ ଦିଆଯାଇଛି। ଆଉ ଗାଇଡ଼ଲାଇନ୍ ତ ଚେଞ୍ଜ ହେବାର ଅଛି। ପୁଣି କ'ଣ ଗାଇଡ଼ଲାଇନ୍ ଆଉଛି? ଯଦି ଗାଇଡ଼ଲାଇନ୍ ଚେଞ୍ଜ ହେଇଯିବ, ତାହେଲେ ଆମ ବାହାଘରଟା କେମିତି କ'ଣ ହେବ? ଆମେ ବହୁତ ଦୁଃଖିତ। ସରକାର ଯେମିତି ଆରେଞ୍ଜମେଣ୍ଟ ସମସ୍ତଙ୍କୁ ବାଜାବାଲାଙ୍କୁ ଆଡ଼ଭାନ୍ସ ଦିଆଯାଇଛି, କାର୍ଡ଼ ବାଲାଙ୍କୁ ବି ଛପାଇବାକୁ ଦିଆଯାଇଛି, ଆଉ ତ ମଣ୍ଡପ ବି ବୁକିଂ ହେଇଯାଇଛି। ପୁଣି ଯଦି ରେଷ୍ଟ୍ରିକ୍ସନ୍ ହେଇଗଲା, ଆଉ ସବୁ ତ କିଛି ହେଇପାରିବନି। ଆଉ ସରକାରଙ୍କ ନିୟମ ମାନିକି ଚଳିବାକୁ ପଡ଼ିବ। ଫିକା, ହଁ, ଲସ୍ ତ ହେଇଯିବ, ଆଉ କିଛି କରିହେବନି। ସରକାରଙ୍କୁ ଅନୁରୋଧ।
ପୁଅ ବାହାଘରକୁ ନେଇ କଟକ ନୂଆପଡ଼ାର ସ୍ୱାଇଁ ପରିବାର ଏବେ ବେଶ ଖୁସି ଅଛନ୍ତି। ସବୁ କାର୍ଯ୍ୟ ତାଙ୍କର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ହେଲେ ତଥାପି ଚିନ୍ତା ରହୁଛି କି ଯଦି ନୂଆ ଭାଇରସ ଓମିକ୍ରନ୍ ପୁଣି ଥରେ ଓଡ଼ିଶାରେ ଚିହ୍ନଟ ହୁଏ, ତେବେ ସରକାର ପୁଣି ଥରେ ଲକଡାଉନ୍ ସଟଡାଉନ୍ ଭଳି କଟକଣା ଜାରି କରିପାରନ୍ତି। ଆଉ ଯଦି କଟକଣା ଲାଗିଲା, ତେବେ ପୁଣି ପୂର୍ବଥର ଭଳି ବାହାଘର, ଭୋଜିଭାତ, ରୋଷଣୀ ଏସବୁ ଫିକା ପଡ଼ିପାରେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।